ରାତି ପାହିଲେ ପଡ଼ିବ ପୌର ଭୋଟ। 106ଟି ମ୍ୟୁନିସିପାଲିଟି, ଏନ୍ଏସି ଓ 3ଟି ମହାନଗର ନିଗମରେ ହେବ ନିର୍ବାଚନ। ଅବାଧ ନିରପେକ୍ଷ ନିର୍ବାଚନ ନେଇ କମିଶନ କରିଛନ୍ତି ପ୍ରସ୍ତୁତି। ପୋଲିଂ ପାର୍ଟି ବୁଥରେ ପହଞ୍ଚି ସାରିଛନ୍ତି। ଆଇନ ଶୃଙ୍ଖଳା ନେଇ ରାଜ୍ୟରେ 195 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। OSP, IRB, special security battalion ମୁତୟନ କରାଯାଇଛି। ଭୁବନେଶ୍ୱର ପାଇଁ 30 ପ୍ଲାଟୁନ୍, କଟକ ପାଇଁ 20 ପ୍ଲାଟୁନ୍, ବ୍ରହ୍ମପୁରରେ 10 ପ୍ଲାଟୁନ୍ ମୁତୟନ କରାଯାଇଛି। ସକାଳ 8ଟାରୁ ଅପରାହ୍ନ 5ଟା ମଧ୍ୟରେ ହେବ ଭୋଟ ଗ୍ରହଣ। ଭୁବନେଶ୍ୱରରେ 115ଟି ସମ୍ବେଦନଶୀଳ ବୁଥ୍ ଅଛି। ସମୟକ୍ରମେ ସମ୍ବେଦନଶୀଳ ବୁଥ୍ ସଂଖ୍ୟା ବଦଳୁଛି। ସମସ୍ତ ସମ୍ବେଦନଶୀଳ ବୁଥରେ ଭିଡିଓଗ୍ରାଫି କରାଯିବ। କୌଣସି ପୋଲିଂ ଅଧିକାରୀ ସେହି ଅଞ୍ଚଳର ଭୋଟର ଥିବେ, ସେମାନେ 4 ଦିନ ପୂର୍ବରୁ ଭୋଟ ପାଇଁ ଆବେଦନ କରିଥିବେ। ନିର୍ବାଚନ କମିଶନ ଭୋଟରକୁ ମତଦାନ ସାବ୍ୟସ୍ତ କରିବାକୁ ଦେଇଛନ୍ତି ଆହ୍ୱାନ।
ଆସନ୍ତାକାଲି ରାଜ୍ୟରେ 106ଟି ମ୍ୟୁନିସିପାଲିଟି ଏବଂ ଏନ୍ଏସି ଏବଂ 3ଟି କର୍ପୋରେସନରେ ପୌର ନିର୍ବାଚନ କରାଯିବ। ଏଇଥିପାଇଁ ନିର୍ବାଚନ କମିଶନ ସମସ୍ତ ପଦକ୍ଷେପ ନେଇସାରିଛନ୍ତି ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ କରିବା ପାଇଁ। ଆଜି ଡିସ୍ପର୍ସାଲ ସେଣ୍ଟର ଗୁଡ଼ିକରୁ ଅଧିକାଂଶ ପୋଲିଂ ପାର୍ଟି ସେମାନଙ୍କର ପୋଲିଂ ସେଣ୍ଟରକୁ ଯାଇସାରିଛନ୍ତି ଏବଂ ସମସ୍ତ ପୋଲିଂ ପାର୍ଟି ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚି ଯାଇଥିବେ।
ସେପଟେ ପୌର ନିର୍ବାଚନରେ ବିଜୟକୁ ନେଇ ଦମ୍ଭୋକ୍ତି ବାଢ଼ିଛନ୍ତି ରାଜନୈତିକ ଦଳ। ପଞ୍ଚାୟତ ଭୋଟ ପରେ ପୌର ଭୋଟରେ ବିଜୟକୁ ନେଇ ସମସ୍ତେ ଉତ୍ସାହରେ। ବିଜେପି କହିଛି, କେନ୍ଦ୍ର ସରକାରଙ୍କ ବିକାଶ ଧାରା ହିଁ ପୌରର ଭୋଟର ବିଜେପିର ବିଜୟ ମୂଳ ଲକ୍ଷ୍ୟ। ଶାସକ ବିଜେଡି କହିଛି, ପଞ୍ଚାୟତ ପରି ଏକତରଫା ହେବ ପୌର ଫଳାଫଳ। 90%ରୁ ଅଧିକ ସିଟ୍ ହାତେଇବ ଦଳ। ସବୁଠି ଶଙ୍ଖ ଝଡ଼ ହେବ। ଅନ୍ୟପଟେ ବିଜେଡି ଓ ବିଜେପି ସରକାରରେ ଅତିଷ୍ଠ ହୋଇଗଲେଣି ଜନତା। ଜନତାଙ୍କ ବିକଳ୍ପ ହିଁ କଂଗ୍ରେସ। ସହର ଭୋଟରଙ୍କ ଆଗରେ ତାଙ୍କ ଟଙ୍କା କାମ ଦେବ ନାହିଁ ବୋଲି କଂଗ୍ରେସ କହିଛି।
ପୌରାଞ୍ଚଳ ନିର୍ବାଚନ ପାଇଁ ନିର୍ବାଚନ ପ୍ରଚାର ପ୍ରକ୍ରିୟା ସମାପ୍ତ ହୋଇଛି। ଆଉ ଗୋଟିଏ ଦିନ ରହିଲା, ଆସନ୍ତାକାଲି ନିର୍ବାଚନ ହେବ। ସାରା ଓଡ଼ିଶାରେ ସହରାଞ୍ଚଳ ଲୋକେ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ, ମ୍ୟୁନିସିପାଲିଟି ପାଇଁ, ମ୍ୟୁନିସିପାଲିଟି କର୍ପୋରେସନ ପାଇଁ ଭୋଟ ଦେବେ। ଏଥର ସହରାଞ୍ଚଳରେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ସମର୍ଥନ ବଢ଼ିଛି। ନରେନ୍ଦ୍ର ମୋଦିଙ୍କ ପ୍ରତି ସମର୍ଥନ ଥିବା କାରଣରୁ, ଭାରତୀୟ ଜନତା ପାର୍ଟି ପ୍ରତି ସମର୍ଥନ ଥିବା କାରଣରୁ ଏବଂ ମ୍ୟୁନିସିପାଲିଟି ଏନ୍ଏସିରେ ବହୁ ଦିନ ଧରିକିରି ବିଜୁ ଜନତା ଦଳର ଲୋକେ ନିର୍ବାଚିତ ହୋଇକି ଜିତିଥିଲେ ସୁଦ୍ଧା ବିକାଶର ଦିଗରେ କୌଣସି କାମ ହୋଇନଥିବା କାରଣରୁ ଜନସମର୍ଥନ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଅଛି।
ଏକପାଖିଆ ନିର୍ବାଚନ ଜଣାପଡ଼ୁଛି। ଯେଉଁଠି ଆମେ ହେଲା ବୁଲୁଥିଲି, 65 ୱାର୍ଡ଼ ଆମେ ବୁଲୁଥିଲୁ, ସେଠି ଯେଉଁଭଳି ଭାବରେ ଲୋକଙ୍କ ସମର୍ଥନ, ସମାଜର ସବୁ ବର୍ଗର ମହିଳାମାନଙ୍କ ସଂଖ୍ୟା ସବୁଠୁ ଅଧିକ। ତେଣୁ ମହିଳାମାନଙ୍କ ଭୋଟର ନିଶ୍ଚିତ ଭାବରେ ବିଜେଡ଼ି ସପକ୍ଷରେ, ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଧିକ ଯିବ। ଯୁବବର୍ଗଠୁ ଆରମ୍ଭ କରି ଏପରିକି ବରିଷ୍ଠ ନାଗରିକମାନେ, ଯାହାଙ୍କ ସାଙ୍ଗରେ ଆଲୋଚନା ହେଉଛି, ସେମାନେ ଭୁବନେଶ୍ୱର ବିକାଶ, ରାଜ୍ୟର ଯେଉଁ ଯେଉଁ ଜାଗାରେ ଅର୍ବାନ୍ ଇଲେକ୍ସନ୍ ହେଉଛି, ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ବିକାଶ ହିଁ ମୁଖ୍ୟ ପ୍ରସଙ୍ଗ ହେବ, ଯେଉଁଥିରେ ବିଜୁ ଜନତା ଦଳ ପ୍ରାର୍ଥୀମାନେ ବିଜୟୀ ହେବେ।
ମୁଁ ପ୍ରାୟ ଜଟଣୀ ଯେତେ 50 କଣ ଗୋଟେ ଭୋଟରରୁ ଯାଇ 50,000 ଦେବେ, ଜଟଣୀ ବାଲା କଂଗ୍ରେସକୁ ଦେବେ। 50 ବର୍ଷ ହେଲା ଜଟଣୀ ସହର ସର୍ବାଙ୍ଗୀନ ଉନ୍ନତି ହେଇଛି। ଜଟଣୀ ସହର ଟାଉନ ହଲ ଭୁବନେଶ୍ୱର ନାହିଁ।
କଂଗ୍ରେସ କେତେ କଣ ସିଟ୍ ପାଇବ?
ଜଟଣୀରେ 18, ଉଭୟ ରାଜ୍ୟରେ ମୁଁ ଭାବୁଛି 13-14ଟା କଂଗ୍ରେସ ଆସିବ ବୋଲି ସାରା ରାଜ୍ୟରେ ମୁଁ ଆଶା କରୁଛି। ଏଇ ଭୁବନେଶ୍ୱରରେ ବାଗୁଆଟା ସରେଣ୍ଡର କରିବା ଉଚିତ ନୁହଁ। ବିଜୁ ନବୀନ ପଟ୍ଟନାୟକ ଯୋଉ ଭଳିଆ ପଇସା ଦଉଛି, କାହିଁ ଆମ ପତ୍ତା ଥିଲା ଭଳିଆ ମୋତେ ଜଣା।
ରାତି ପାହିଲେ ପଡ଼ିବ ସହର ଭୋଟ। ଭୋଟ ପାଇଁ ସରିଛି ପ୍ରସ୍ତୁତି। କିଏ ହାତେଇବ ସହର, ତାହାକୁ ନେଇ ସମସ୍ତେ ଆଶାବାଦୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।